ବହୁତ ଶାନ୍ତି ଶୃଙ୍ଖଳା ସ୍ୱାଗତ କରିବେ ବୋଲି ବହୁତ ବହୁତ ଧନ୍ୟବାଦ। ଆଜି ଏହି ସମସ୍ତ ଅତିଥିମାନଙ୍କ ଦ୍ୱାରା ଏହି ନାଟକ ଉଦ୍ଘାଟନ ହୋଇଥିଲା। ତେଣୁ ସମସ୍ତେ ଜୋରଦାର ସେ କରତାଳି ଦେଇ ସ୍ୱାଗତ କରନ୍ତୁ। ତା ସହିତ ମା ମାନଙ୍କୁ ଅନୁରୋଧ କରୁଛି, ହୁଳହୁଳି ଟିକେ ଦିଅ। ଟିକେ ଜୋରସେ ଟିକେ ତାଲି ଦେଇ ବା ହୁଳହୁଳି ଦେଇ ଆଜିର ଏହି ନାଟକଟିକୁ ଉତ୍ସାହିତ କରିବେ ବୋଲି ମୁଁ ସମସ୍ତ ଏହି ଦର୍ଶକ ଅତିଥିମାନଙ୍କୁ ମୁଁ ଅନୁରୋଧ କରୁଛି।
ମୋର ମା ଭାଇ ଭଉଣୀମାନଙ୍କୁ, ବାପା ମା ଆଉ ଛୋଟ ଛୋଟ କୁନି ପୁଅ ଝିଅମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବହୁତ ଖୁସିର କଥା, 2025 ମସିହାରେ ଆମ ତୋହରା ଗ୍ରାମ ପଞ୍ଚାୟତ ଗୋଟେ ନୂତନ ଯୋଗୀପାରା। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସରପଞ୍ଚ।
ତୋହରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯୋଗୀପଡ଼ା ଗ୍ରାମ ଯୋଗ୍ୟ ମଣିଷ କରି ଦୁନିଆର ଅନ୍ୟ ଲୋକମାନଙ୍କ ସହିତ ସମାନ ଖଣ୍ଡ କରି ଠିଆ କରାଏ। ଶିକ୍ଷା ଏବଂ ଶିକ୍ଷକ ଏଇଟା ଗୋଟେ ଛୋଟ ଶବ୍ଦ ନୁହଁ, ଯାହାଫଳରେ ବିଜ୍ଞାନ ବଳରେ କିଏ ତ ଚନ୍ଦ୍ରପୃଷ୍ଠରେ ଘର କରି ସାରିଲାଣି ଏବଂ।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ ଗୁରୁ ସାକ୍ଷାତେ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଖଣ୍ଡଳ ମଣ୍ଡଳ ବିପଦିନಂ ଚରାଚରಂ ତୈତପଦಂ ଦର୍ଶିତଂ ଶ୍ରୀ ଗୁରୁଭେ ନମଃ। ଜୟ ଜଗନ୍ନାଥ, ଜୟ କାଳିଆ ଠାକୁର। ଆଜି ତୋରା ପଞ୍ଚାୟତ ଯୋଗୀପାରା ଗାଁରେ ମା ତାରିଣୀ ଜନ୍ମର ଷ୍ଟୋରି ଆଜି ନୂଆରେ ଚାଲିଛି ବୋଲି ନାଟ ନାହିଁ, ତେଣୁକରି ନାଟକଟିକୁ କାଢ଼ି ଆମେ ନବରଙ୍ଗପୁର ବିଜରାଗୁଡ଼ା ଏବଂ ବେଲଜରୀ ଗୁରୁ ଏ ଦୁଇ ଜଣ ମିଶିକି ଏଇ ନାଟକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ତ କିଛି ଅଧିକ
ପବିତ୍ର ଦିନର ପବିତ୍ର ପୌରାଣିକ ନାଟକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସ୍ଥାନୀୟ ସରପଞ୍ଚ, ସମିତି ଆଉ ମାଟି ପୂଜାରୀ, ଗାଁର ସିଆନ ଏବଂ ଝରିଗା ଜୟ ଜଗନ୍ନାଥ ନାଟ୍ୟକଳା ସଂଘର ସଭାପତି ଡୋମଗୁରୁ, ସମ୍ପାଦକ ଧ୍ୱଜଗୁରୁ ବା ମଣ୍ଡଳ ସଭାପତି ଆଉ ଉମରକୋଟ ବ୍ଲକର ବିକେଏସ୍ଏସ୍ ଭାଇସ୍ ପ୍ରେସିଡେଣ୍ଟ ସନ୍ତୁ ଗୁରୁ, ପ୍ରହ୍ଲାଦ ଗୁରୁ ଆଉ ଆମର ଖଗ ଢୋଲକିଆ ଆଉ ସତ୍ୟ ଭାଇ ଆଉ ଯିଏକି ଆମର ୟୁଟ୍ୟୁବର ଇଣ୍ଡିଆନ ଏବଂ ନାଟ ଦେଖିବା ପାଇଁ ଆସିଥିବା ଦୂର ଦୂରାନ୍ତରୁ ମୋର ଭାଇ, ବାପା, ମା, ଭଉଣୀମାନଙ୍କୁ ଏଇ ଜଗବନ୍ଧୁ ଗୁରୁଙ୍କର ସର୍ବପ୍ରଥମେ ନମସ୍କାର। ଆଜି ଯାହା ହଉ ବେଲଜରୀ ଜବର ସିଂ ଗୁରୁ ଯୋଉ ନାଟକ କରିଛନ୍ତି, ସେ ନାଟକର ନାଁ ହେଲା, ଆପଣମାନେ କ୍ଲିୟର ଭାବରେ ଶୁଣନ୍ତୁ ଆଉ ମନେ ରଖନ୍ତୁ, ବୁଝନ୍ତୁ। ନାଟର ନାଁ ଯେମିତି ସୁନ୍ଦର ହୋଇଛି, ନାଟକ ମଧ୍ୟ ଠିକ ସେମିତି ସୁନ୍ଦର ହୋଇଛି। ଏଇଟା ମନୋରଞ୍ଜନ ପାଇଁ ନାଟକ କରାଯାଏ, କିନ୍ତୁ ଆମେ ଏଇଠି ନାଟକରେ ଆସିଲେ କଣ ଖାଇବାକୁ ମିଳିବ, ପିଇବାକୁ ମିଳିବ? କିଛି ବି ମିଳିପାରେ ନାହିଁ, କିନ୍ତୁ ଗୋଟେ ମନୋରଞ୍ଜନ। ଦୁନିଆର ସବୁଠାରୁ ବଡ଼ ହେଉଛି ମନୋରଞ୍ଜନ ଜିନିଷ। ସମସ୍ତେ ଆପଣମାନେ ଆସିଛନ୍ତି, ଶୀତ ଥଣ୍ଡାରେ ଏମିତି ପାଖରେ ବସିଛନ୍ତି କେବଳ ମନୋରଞ୍ଜନ ପାଇଁ। ନାଟକ ନାଁ ହେଲା ଶ୍ରୀରାମ ଗଲେ ଲଙ୍କାପୁରେ, ମା ରହିଗଲେ ଶାଳବଣରେ। ଯାହା ହଉ, ଜଣେ ତାରିଣୀ ଗୁରୁ, ତାରିଣୀ ଗୁରୁ ହେଇ ଶ୍ରୀରାମ ଗଲେ ଲଙ୍କାପୁରେ, ମା ରହିଗଲେ ଶାଳବଣରେ। ଏଇ କାହାଣୀଟା ଶୁଣିଲେ ଆପଣମାନଙ୍କ କାନକୁ ବି ପବିତ୍ର, ଦେହକୁ ବି ପବିତ୍ର, ଆପଣମାନଙ୍କର ପରିବାରକୁ ମଧ୍ୟ ଶାନ୍ତି ଆଣିପାରେ। ତେଣୁକରି ନାଟକଟି ଦେଖନ୍ତୁ। ମତ ଜଗନ୍ନାଥ ନାଟ୍ୟକଳା ସଂଘ ତରଫରୁ ଏଇ ନାଟକଟା ଚାରିଆଡ଼େ ସୁନାମ ଅର୍ଜନ କରୁ ବୋଲି ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ। ଏତିକି କହି ମୋ ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ କଳାକାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଆଜି ପବିତ୍ର ଦିନ, ଯିଏକି ଯୋଗୀପାରାଠାରେ, ତୋହରା ପଞ୍ଚାୟତ ଯୋଗୀପାରାଠାରେ ଆଜି ନୂତନ ନାଟକ ଶୁଭ ଉଦ୍ଘାଟନରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ତଥା ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ, ଆମର ଝରିଗାଁ ବ୍ଲକର ଜୟ ଜଗନ୍ନାଥ ନାଟ୍ୟକଳା ସଂଘର ସଭାପତି, ସମ୍ପାଦକ ତଥା ଝରିଗାଁ ବ୍ଲକର ବିକାଶ ଭାଇସ୍ ପ୍ରେସିଡେଣ୍ଟ আর ଆମର କୋଗ ଗୁରୁ, ଯିଏକି ଶିକ୍ଷାଦାତା ଗୁରୁ ଜବର ସିଂ ଗୁରୁ, ସମସ୍ତଙ୍କୁ ବା ୟୁଟ୍ୟୁବର ଭାଇମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ଯିଏକି ଆଦିବାସୀ ଅଞ୍ଚଳରେ ଆମର ପୌରାଣିକ ନାଟକ ଗୋଟେ ଉଦ୍ଘାଟନ ହେବାକୁ ଯାଉଛି, ବହୁତ ଖୁସିର କଥା। আর ଏମିତି ଜାରି ରହୁ, କାହିଁକି ନା ଆଜିକାଲି ଦେଖିବା ବେଳକୁ ଆମର ଏ ପରମ୍ପରାରେ ଆମର ଯୋଉ ପୌରାଣିକ ନାଟକ ଯାକ ଅଧିକ ହେଲାଣି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୁରୁ ଭାଇମାନଙ୍କୁ ଅନୁରୋଧ କରୁଛି, ଏମିତି ପୌରାଣିକ ନାଟକ ସବୁ ଜାଗାରେ ହଉ। ଆଉ ପୌରାଣିକ ନାଟକ ଚାଲିଲେ ଆମର ଲୋକ ବି ଶିଖିପାରିବେ, ଜାଣିପାରିବେ। ଆଉ ମୁଁ ଯିଏକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଏ ନାଟକଟି ଦୂର ଦୂରାନ୍ତକୁ ଯାଇ ନାଁ ରଖୁ ଏବଂ ସୁନାମ ଅର୍ଜନ କରୁ, ଏତିକି କହି ମୋର ବକ୍ତବ୍ୟ ରଖୁଛି, କାହିଁକିନା ସମୟ ମଧ୍ୟ ନାହିଁ। ଭୁଲ ଭ୍ରାନ୍ତି କ୍ଷମା ଦେବେ। ନମସ୍କାର, ଜୟ ହିନ୍ଦ, ଜୟ କଳାକାର।
ଝରିଗାଁ ବ୍ଲକ ସଭାପତି ଡେମୁଗୁରୁ, ତାଙ୍କେ ବି କିଛି ଆଜିକାର ଏଇ କଳା ବିଷୟରେ ତାଙ୍କର ବକ୍ତବ୍ୟ ଦେବେ ବୋଲି ଅନୁରୋଧ।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଉମରକୋଟ ବ୍ଲକ ତୋହରା ଗ୍ରାମ ପଞ୍ଚାୟତ ଯୋଗୀପାରାରେ ନୂଆ ନାଟକ ଉଦ୍ଘାଟିତ ହେବାକୁ ଯାଉଛି। ସ୍ଥାନୀୟ ତୋହରା ପଞ୍ଚାୟତ ସରପଞ୍ଚ ମହାଶୟ, ନାୟକ ସରପଞ୍ଚ, ସମିତି ସଭ୍ୟ, ଝରିଗାଁ ବ୍ଲକରୁ ଆସିଥିବା କଳାକାର ଭାଇମାନେ, ବିକେଏସ୍ ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି, ଉମରକୋଟ ବ୍ଲକର ବିକେଏସ୍ ଭାଇସ୍ ପ୍ରେସିଡେଣ୍ଟ ଏବଂ ସମସ୍ତ କଳାକାର ଭାଇମାନଙ୍କୁ ଏବଂ ଦୂର ଦୂରାନ୍ତରୁ ଆସିଥିବା ମୋର ଛୋଟ ଛୋଟ ଭାଇ ଓ ଭଉଣୀମାନେ, ନାଟ ଦେଖିବାକୁ ଆସିଥିବା ସମସ୍ତ ନାଟ ପ୍ରେମିକମାନଙ୍କୁ ମୋର ସର୍ବପ୍ରଥମେ ମୋର ନମସ୍କାର। ଆଉ ସମୟ ମଧ୍ୟ ଗଡ଼ି ଗଡ଼ି ଯାଉଛି, ବେଶୀ କିଛି କହିବି ନାହିଁ। ଜବର ସିଂ ମୋର ବେଲଜୋରରୁ ଆସି ନାଟ ଶିକ୍ଷା ଦେଉଥିବାରୁ ସେଇ ଗୁରୁକୁ ମୋର ବେଶୀ ବେଶୀ ଧନ୍ୟବାଦ। ନାଟ କଳାକାରମାନଙ୍କୁ, ଏଇ ଗାଁରେ ଶିଖିଥିବା ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ କଳା ଶିଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଇ ନାଟକଟି ଦୂର ଦୂରାନ୍ତକୁ ଯାଇ ନାମ ସୁଅର୍ଜନ କରନ୍ତୁ। ଧନ୍ୟବାଦ। ଆଉ କିଛି କହିବି ନାହିଁ, ଏତିକି କହି ମୋ ବକ୍ତବ୍ୟ ରଖୁଛି।
ବହୁତ ବହୁତ ଧନ୍ୟବାଦ। ମୁଁ ମୋର ଏଇ ନାଟ କମିଟିର ଭାଇମାନଙ୍କୁ ଅନୁରୋଧ, ଏଇ ଅତିଥିମାନଙ୍କର ଚେୟାର ବା ଟେବୁଲ ବା ତାଙ୍କ ସିଟ୍ ଖାଲି କରି ତାଙ୍କୁ ବସିବାକୁ ସ୍ୱାଗତ କରନ୍ତୁ। କମିଟି ଭାଇକୁ ଅନୁରୋଧ କରୁଛି, ତାଙ୍କର ଚେୟାର ବା ଟେବୁଲ ଖାଲି କରି ଆଜିର ଏହି ମୁଖ୍ୟ ଅତିଥିମାନଙ୍କୁ ସ୍ୱାଗତ କରି ତାଙ୍କ ଆସନରେ ଗ୍ରହଣ କରିବାକୁ ଅନୁମତି ଦେବେ ବୋଲି ଅନୁରୋଧ। ଜୟ ମା, ଜୟ ମା ତାରିଣୀ। ଆଜିକାର ନାଟକ ମହାନ ପୌରାଣିକ ନାଟକ ହେବାକୁ ଯାଉଅଛି। ତେଣୁ ମୁଁ ବିଶେଷ ବିଶେଷ ଅନୁରୋଧ, ସମସ୍ତ ଅତିଥି ବା ଦର୍ଶକମାନଙ୍କୁ ଅନୁରୋଧ, ଆସନ ଖାଲି କରିବେ ବୋଲି। ଆଜିକାର ନାଟ୍ୟ ହେଉଛି ଶ୍ରୀରାମ ଗଲେ ଲଙ୍କାପୁର, ମା ରହିଗଲେ ଶାଳବଣରେ। ହଁ ଦର୍ଶକ ବନ୍ଧୁ,
ଆଜିର ଏହି ପବିତ୍ର ଦିବସର ଗୋଟିଏ ଛୋଟିଆ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟିଏ ମୂଲ୍ୟବାନ ଜିନିଷ ହେଉଛି ଆମର କୋରାପୁଟିଆ ଦେଶିଆ ନାଟ, ଯାହାକି ଆଜିକାର ଦିନରେ କିଛି ଦିନ ହେଲା ପୌରାଣିକ ଜିନିଷ, ପୌରାଣିକ ନାଟକଟା ଲୁପ୍ତ ହେବାକୁ ବସିଛି। କିନ୍ତୁ ସେଇ ଭିତରେ ଆମଙ୍କର ଯେ ଆଜିର ନାଟ୍ୟ ନିର୍ଦ୍ଦେଶକ ଜବର ସିଂ ଗୁରୁ, ସେ ତାଙ୍କର ପ୍ରୟାସ ଏବଂ ଚେଷ୍ଟାରେ ଉମରକୋଟ ବ୍ଲକ ଅନ୍ତର୍ଗତ ତହରା ପଞ୍ଚାୟତର ଏହି ଯୋଗୀପାରା ଗ୍ରାମରେ ଗୋଟେ ଭିନ୍ନ ଧରଣର ପୌରାଣିକ ନାଟକ ଆପଣମାନଙ୍କୁ ଆଜି ଭେଟି ଦେଉଛନ୍ତି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଦର୍ଶକ ବନ୍ଧୁମାନଙ୍କୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆଜି ଆପଣମାନଙ୍କ ସମ୍ମୁଖରେ ଯେଉଁ ନାଟକଟି ଭେଟି ଦେଉଛନ୍ତି ଆମର ଜବର ସିଂ ଗୁରୁ, ମୁଁ ବହୁତ କିଛି କହିବାକୁ ଚାହେଁ ନାହିଁ, କାହିଁକି ସମୟ ବିଳମ୍ବ ଅଛି। ମୁଁ ଭାବୁଛି ଯାହା କହିଲି ସେଟା ବି ଅଧିକ କହିଲି। ସମସ୍ତଙ୍କୁ ନମସ୍କାର ଜଣାଇ ମୁଁ ମୋର ବକ୍ତବ୍ୟରେ ବିରାମ ଦେଉଛି। ଧନ୍ୟବାଦ।
ବର୍ତ୍ତମାନ ଆଜିକାର ମୁଖ୍ୟ ଅତିଥିମାନଙ୍କୁ ବହୁତ ବହୁତ ମୂଲ୍ୟବାନ ସମୟ ନଷ୍ଟ କରିଥିବାରୁ ଆପଣଙ୍କ ପାଖରେ ଏହି ଯୋଗୀପାରା କମିଟି ବା ଆମେ କଳାକାରମାନେ ତମ ପାଖରେ ଋଣୀ ହୋଇ ରହିଯିବୁ। ଆଜିର କାର୍ଯ୍ୟକ୍ରମ ଏଇଠି ସମାପ୍ତ କରାଗଲା।